ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଘୋଷଣା ହୋଇପାରେ ନିର୍ବାଚନ ତାରିଖ। ବିଭିନ୍ନ ରାଜ୍ୟ ଗସ୍ତ ସାରିଲା ପରେ ତାରିଖ ଘୋଷଣା କରିବେ ଇସିଆଇ। ଓଡ଼ିଶା ଗସ୍ତ ସାରି ଏବେ ତାମିଲନାଡୁରେ ଅଛନ୍ତି ନିର୍ବାଚନ କମିଶନ। ରାଜ୍ୟରେ ଆଉ 34ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ନିଷ୍ପତ୍ତି ହୋଇଛି। 5 ଏନ୍ଏସିକୁ ମ୍ୟୁନିସିପାଲିଟି ଭାବେ ମଧ୍ୟ ଉନ୍ନତି କରାଯିବାକୁ ନିଷ୍ପତ୍ତି। ଖଣ୍ଡଗିରି ଯାତ୍ରାକୁ ନେଇ ବଢ଼ିଲା ବିବାଦ। ଖଣ୍ଡଗିରି ଯାତ୍ରାରେ ଡବଲ ଶୋ ନେଇ ଥାନାରେ ଫେରାଦ ହେଲା ଯାତ୍ରା କମିଟି। ଦେବଗଡ଼ରେ ସ୍କିଲ୍ ଇଣ୍ଡିଆ ସେଣ୍ଟର ଲୋକାର୍ପିତ। ଯୁବଶକ୍ତିଙ୍କୁ ଦକ୍ଷ ଓ ଆତ୍ମନିର୍ଭର କରିବା ମୋଦିଙ୍କ ଗ୍ୟାରେଣ୍ଟି। ବଦଳିଲେ ଭୁବନେଶ୍ୱର ମହାନଗର ନିଗମ କମିଶନର। ନୂଆ ବିଏମ୍ସି କମିଶନର ହେଲେ ରାଜେଶ ପ୍ରଭାକର ପାଟିଲ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହାୟତାରେ ମାଲେସିଆରୁ ଫେରିଲା ମୃତଦେହ। ଯାଜପୁରର ଜ୍ୟୋତିରଞ୍ଜନ 7 ବର୍ଷ ହେଲା ମାଲେସିଆରେ ରହି ହୋଟେଲରେ କରିଆସୁଥିଲେ କାମ। ଛତିଶଗଡ଼ ସୁକମାରେ ବଡ଼ ଧରଣର ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଟଳିଲା ହାର୍ଡକୋର ମାଓବାଦୀ। ପାକିସ୍ତାନ ସୀମାରେ ପୁଣି ଇରାନ ଫୋର୍ସର ଷ୍ଟ୍ରାଇକ୍। ଦିବଂଗତ ଅଭିନେତ୍ରୀ ସୁହାନୀ ଭଟନାଗରଙ୍କ ପରିବାରକୁ ଭେଟିଲେ ଅମୀର ଖାନ। ହସୁଥିବା ଫଟୋ ଦେଖି ଟ୍ରୋଲ କଲେ ଫ୍ୟାନ୍ସ। 34 ବର୍ଷରେ ଆଖି ବୁଜିଲେ ଯୁବ କ୍ରିକେଟର କେ ହୋଇସାଲା। ଖୁସିରେ ମ୍ୟାଚ୍ ଜିତିବାର ଉତ୍ସବ ମନାଉଥିବା ବେଳେ ଆସିଲା ହୃଦଘାତ।